ଆଜିର କ୍ଲାସ୍ ହେଉଛି କ୍ଲାସ୍ 3। ଦେଖନ୍ତୁ, ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି, ମନେ ରଖନ୍ତୁ। ପ୍ରୋଜ୍ ହେଉ କି ପୋଏଟ୍ରି ହେଉ କି ଷ୍ଟୋରି ହେଉ, ଏହାର ଲେଖକ ହୁଅନ୍ତୁ କିମ୍ବା କବି ହୁଅନ୍ତୁ, ଏମାନଙ୍କ ନାଁ ଆମେ ନିଶ୍ଚିତ ଭାବରେ ମନେ ରଖିବା। ତେବେ କ'ଣ ଲାଭ ମିଳିବ ନା, ମନେ ରଖନ୍ତୁ, ପ୍ରତ୍ୟେକ ବର୍ଷ ଯଦି କୋଶ୍ଚିନ୍ ଗୁଡ଼ିକୁ ଦେଖାଯାଏ, ତେବେ ସେଥିରୁ ଅନୁମାନ କରାଯାଏ ଯେ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଏଇ କବିଙ୍କ ବାବଦରେ 100 ମାର୍କରୁ 2 ମାର୍କ, 3 ମାର୍କ ଭଳି କୋଶ୍ଚିନ୍ ଆସିଥିବ। ଇଂରାଜୀ ମାର୍କ ହେଉଛି ଟୋଟାଲି 100 ମାର୍କ, ସେଥିରୁ 1, 2 କିମ୍ବା 3 ମାର୍କ, ଏଇଭଳିଆ ପ୍ରତ୍ୟେକ ବର୍ଷ କୋଶ୍ଚିନ୍ ଆସେ। କବିଙ୍କ ନାମ, କବିଙ୍କର ଗ୍ରାମ, କବି କେଉଁ କେଉଁ ଲେଖା ଗୁଡ଼ିକ ଲେଖିଛନ୍ତି, ତାଙ୍କର ପୁସ୍ତକ ରଚନା କ'ଣ, ଏମିତି ଅନେକ କଥା କବିଙ୍କ ବାବଦରେ, ଲେଖକଙ୍କ ବାବଦରେ ଆସେ। ତେଣୁ ଏଗୁଡ଼ିକ ଆମକୁ ମନେ ରଖିବାର ଅଛି। ତ ଏଗୁଡ଼ିକ ଆମେ କେଉଁଠୁ ପାଇବା ନା, ପ୍ରତ୍ୟେକ ବିଷୟର ଶେଷରେ ଏବାଉଟ୍ ପୋଏଟ୍, ଏବାଉଟ୍ ରାଇଟର ଏମିତି କିଛି ଲେଖା ଅଛି, ତ ସେଗୁଡ଼ିକୁ ଆମକୁ ପଢ଼ିବାର ଅଛି। ଆମେ ଯଦି ଛୋଟିଆ ଛୋଟିଆ କଥା ପ୍ରତି ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିତ ଭାବରେ 100 ମାର୍କରୁ 100 ମାର୍କ ମଧ୍ୟ ଆମେ ହାସଲ କରିପାରିବା।